ଦର୍ଶକ ବନ୍ଧୁ, ବଜ୍ରପାତରେ ଚାଲିଗଲା ଯୁବକଙ୍କ ଜୀବନ। ସୂଚନାରୁ ପ୍ରକାଶ କି ଆଜି ଅପରାହ୍ନ ସମୟରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମାର୍କୁଣା ପଞ୍ଚାୟତ ଅଧୀନରେ ଥିବା କୁନିଆରୀ ଗ୍ରାମର ଗୋଲକ ଚନ୍ଦ୍ର ରାଉଳଙ୍କ ପୁଅ ମାନସ ରାଉଳ, ବୟସ ପାଖାପାଖି 30। ସେ ଲୁହା ୱେଲ୍ଡିଂ କାମ କରିବା ପାଇଁ ଜାମୁଝାଡ଼ି ଅଞ୍ଚଳକୁ ଯାଇଥିବା ବେଳେ ଆଜି ଅପରାହ୍ନରେ ହୋଇଥିବା ବର୍ଷା ବଜ୍ରପାତ ପ୍ରଭାବରେ ତାଙ୍କର ଜୀବନ ଚାଲିଯାଇଥିବା ସୂଚନା ରହିଛି। ଘଟଣା ଘଟିବା ପରେ ସଙ୍ଗେ ସଙ୍ଗେ ତାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇ ସିମୁଳିଆ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ସୂଚନା ରହିଛି।
ମୁହଁଟା କାନ।